ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ତା 6/1/2026 ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ ଅରଣ୍ୟ ଭବନ ଚନ୍ଦ୍ରଶେଖରପୁରର ଏକ କାର୍ଯ୍ୟକ୍ରମ 24ତମ ନୈବେଦ୍ୟ ସମାରୋହ ବନଝରଣାର ମୂର୍ଚ୍ଛନା ଏବଂ 2 ଦିନ ବ୍ୟାପ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ବହୁ କର୍ମଚାରୀ ଏବଂ ବନ ବିଭାଗର ପ୍ରତିଭାମାନେ ନିଜର ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି ପ୍ରତିଭାମାନେ ନିଜର ସଙ୍ଗୀତ ଏବଂ ନିଜର ନୃତ୍ୟ ସମସ୍ତ ପ୍ରକାର କାର୍ଯ୍ୟରେ ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଛନ୍ତି ଏବଂ ମୁଖ୍ୟ ବିଭାଗର ସମସ୍ତେ ଏଠା ଉପସ୍ଥିତ ରହିଥିଲେ ଏବଂ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ନାଁ ହେଉଛି ଯଶୋବନ୍ତ ରମ୍ବିଳା, ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘର ରାଜ୍ୟ ସଭାପତି। ଆଉ ଆପଣମାନେ ଯେଉଁ ଆଜି ଏଠିରେ ଉପସ୍ଥିତ ହୋଇଛନ୍ତି, ପ୍ରଥମତଃ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯେତିକି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା କି ମିଡ଼ିଆ ଗଣମାଧ୍ୟମର ଭାଇ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ ତରଫରୁ 24ତମ ବାର୍ଷିକ ସାଂସ୍କୃତିକ ସମାରୋହ ଏଠି ଧୁମଧାମରେ ପାଳନ ହେଉଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ଆଉ ଏଇଟା ଗୋଟେ ବହୁତ ଖୁସିର କଥା। ସାରା ଓଡ଼ିଶାର ଯେତେ ବି ଆମ ବନ କର୍ମଚାରୀ ଅଛନ୍ତି, ସମସ୍ତେ ନିଜ ନିଜର ଫ୍ୟାମିଲି ଧରିକି ଆସିକି ଏଠି ଗୋଟେ ଏକତ୍ରିତ ହେଇ ଗୋଟେ ପରିବାରର ଗୋଟେ ଭାଇଚାରାର ସଂସ୍କୃତିର ପରିଚୟ ଦେଇଛନ୍ତି, ଯଦ୍ୱାରା କି ସାରା ଓଡ଼ିଶାରେ ବନ କର୍ମଚାରୀମାନଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ତଥା ନୂଆ ଉତ୍ସାହ ସୃଷ୍ଟି ହେବ, ଏହାର ତାର ମୂଳ ଲକ୍ଷ୍ୟ। ଆଉ ଏଇ ସୁନ୍ଦର କାର୍ଯ୍ୟକ୍ରମ କରିବାରେ ମୁଖ୍ୟତଃ ଆମର ଜେନେରାଲ PCCF sir ଶ୍ରୀଯୁକ୍ତ ସୁରେଶ ପନ୍ତ ସାର୍, ତାପରେ ଆମର କେଲ୍ PCCF ma'am Umanandini ma'am, ଆଉ ଆମର wild life PCCF sir Prem Kumar Jha sir, ତିନି ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ତା ସଙ୍ଗେ ସଙ୍ଗେ ଆମର ଅରଣ୍ୟ ଭବନର ଯେତିକି ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ମିଳିତ ଅନୁକୂଲ୍ୟରେ ଯେଉଁ ଏ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ନିହାତି ହିସାବରେ ଆଗାମୀ ଦିନରେ ଆମ ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କ ମଧ୍ୟରେ ଭାଇଚାରା, ସ୍ନେହ, ପ୍ରେମ ତଥା ଆମର ନିଜର ଜବ୍ କରିବାରେ ଆମକୁ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିବା ସହାୟକ ହେବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ବି ସମସ୍ତେ ଆସିକରି ଆମକୁ ପ୍ରମୋଟ୍ କରୁଛନ୍ତି, ଉତ୍ସାହ ଆମକୁ ଦେଖାଉଛନ୍ତି। ଆଉ ସେଇଥିପାଇଁ ଆମେ ବହୁତ ଖୁସି, ବହୁତ କୃତଜ୍ଞ। ଆଉ ଆସନ୍ତାକାଲି ବି ଗୋଟେ ଆମର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମର ଏହି ବନ ସଂଶ୍ଳିଷ୍ଟ କିଛି ତଥ୍ୟକୁ ନେଇକରି ଗୋଟେ କ୍ଷୁଦ୍ର ନାଟକ ଏଠି ପରିବେଷଣ ହେବ 7ଟା ସମୟରେ ଏହି ରବୀନ୍ଦ୍ର ମଣ୍ଡପରେ।
ନାଟକ।
ତ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସମସ୍ତେ ନିଜ ନିଜ ଫ୍ୟାମିଲି ପରିବାରଙ୍କ ସହିତ ମେମ୍ବରଙ୍କ ସହିତ ଆସନ୍ତୁ। ଆଉ ସ୍ପେସିଆଲି ଆମ ବନ କର୍ମଚାରୀମାନେ ଯେତିକି ବି ଆମ ପାଖ ଆଖରେ ଅଛନ୍ତି କି ଯାହାର ସୁବିଧା ହେଉଛି, ସେମାନେ ଆସନ୍ତୁ ନିଜ ଫ୍ୟାମିଲି ମେମ୍ବରକୁ ଆଣିକି ଆଉ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ତଥା ବନ ସୁରକ୍ଷା କରିବାରେ ଆଉ ବନ ସୃଷ୍ଟି କରିବାରେ ଯେଉଁ ଗୋଟେ ଅଭିନବ ପ୍ରୟାସ ଚାଲିଛି ବନ ବିଭାଗ ତରଫରୁ, ସମସ୍ତେ ସମର୍ଥନ କରନ୍ତୁ। ଆଉ ଆମ ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘ ତରଫରୁ ମଧ୍ୟ ଅରଣ୍ୟ ଭବନର ସମସ୍ତ ଷ୍ଟାଫଙ୍କୁ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।